ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ଗୋଟିଏ ଅପଡ଼େଟ୍ ରହିଛି କି +3 ଯେଉଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆଜି ବାହାରିବା କଥା, ତ ତାହା ଆପଣମାନେ ଜାଣିଥିବେ କି 11 ବଜେ, ଯାହାକି ପ୍ରଥମରୁ କୁହାଯାଇଥିଲା କି 11 ବଜେ ହିଁ ବାହାରିବ। ତାପରେ ଫ୍ରେଣ୍ଡସ୍, ୱେବସାଇଟ୍ ତରଫରୁ ଅପଡ଼େଟ୍ ଆସିଲା କି 4 ବଜେ ହିଁ ବାହାରିବ। ଫ୍ରେଣ୍ଡସ୍, କିନ୍ତୁ ବର୍ତ୍ତମାନ ଯାହାକି ଲିଷ୍ଟରେ ଶୋ କରୁନି। ତ ଯେତେବେଳେ ଶୋ କରିବ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କେଉଁଭଳି ଦେଖାଯିବ, ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଲିଷ୍ଟ ଆସିବ କେମିତି ଶୋ କରିବ ନା ଏଇଭଳି ହିଁ ଶୋ କରିବ। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଯେମିତି ଯେ କଲେଜ ଟାଇପ୍ ଦେଲେ ଜେନେରାଲ, ତାପରେ ନିଜର ଡିଷ୍ଟ୍ରିକ୍ଟ, ତାପରେ ଯାହାକି ଆପଣ କଲେଜ ଶୋ ଦେବେ, ତାପରେ ଷ୍ଟ୍ରିମ୍ ଦେବେ, ଯାହାକି ସବଜେକ୍ଟ ଦେବେ। ଶୋ ଉପରେ ହିଁ କ୍ଲିକ୍ କଲା ପରେ ଏଇଭଳି ହିଁ କେବଳ ଅପସନ୍ ଶୋ କରୁଥିଲା ଫ୍ରେଣ୍ଡସ୍, ଯାହାକି ଏ ଯେଉଁ ୱେବସାଇଟ୍ଟି ଠିକ୍ସେ ୱାର୍କ ହିଁ କରିନଥିଲା। ତାପରେ ଆପଣଙ୍କର ନାଁ ଏଠାରେ ଯାଇକି ଏଇଭଳି ହିଁ ଶୋ କରିବା କଥା ଫ୍ରେଣ୍ଡସ୍, ତ ଶୋ କରିନାହିଁ। ତ ତାର କାରଣ କ'ଣ? ତ ତାର କାରଣ ରହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ତାର ମୁଖ୍ୟ କାରଣ ହେଉଛି କି ଯାହାକି ପୁଣି ଥରେ ଡେଟ୍କୁ ଚେଞ୍ଜ କରିଦିଆଗଲା କି 7 ବଜେ ହିଁ ବାହାରିବ। ତ ଫ୍ରେଣ୍ଡସ୍, ଯାହାକି 9 ସେପ୍ଟେମ୍ବର 2021 7 ବଜେ ବାହାରିବ ବୋଲି ଏଠାରେ ଯାହାକି ଅପଡ଼େଟ୍ ଦେଇ ଦିଆଯାଇଛି। ଫ୍ରେଣ୍ଡସ୍, ଯାହାକି ସେହି ସମୟରେ ୱାର୍କ କରୁଥିଲା, ତ ମୁଁ ଭିଡ଼ିଓ ବନେଇ ଦେଇଥିଲି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଏଠାରେ ପୁଣି ଥରେ ଟାଇମ୍କୁ ଚେଞ୍ଜ କରିଦିଆଯାଇଛି, 7 ବଜେ ହିଁ ଆପଣଙ୍କର ମେରିଟ୍ ଲିଷ୍ଟଟି ଆସିବ। ତ ଆପଣମାନେ ସେଇଭଳି ଭାବରେ ହିଁ ଚେକିଂ କରିପାରିବେ ଯଦି ମୋ ପୂର୍ବ ଭିଡ଼ିଓକୁ ଦେଖିଛନ୍ତି। ନଚେତ୍ ପୁଣି ଥରେ 7 ବଜେ ଆସିବି, ଆପଣଙ୍କୁ କହିବି କି ଆପଣମାନେ କେମିତି ଚେକିଂ କରିପାରିବେ। Thanks for watching, friends. Next video ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।